ପୁଣ୍ୟ ପୂଜା ହେଉଛି ଘରକୁ ପ୍ରାଣବନ୍ତ କରିବା ପାଇଁ। ଘର ଭିତରଟି ଜୀବନ୍ତ ହେବା ଉଚିତ। ଏବେ ଏହା ଜଣାପଡ଼ିଲାଣି ଯେ ଏହା କେତେକ ବ୍ୟାକ୍ଟେରିଆକୁ ମଧ୍ୟ ମାରିଦିଏ। ଉଭୟ ବାୟୁରେ ଏବଂ ଉପରିଭାଗରେ ଲାଗିଥିବା ବ୍ୟାକ୍ଟେରିଆଗୁଡ଼ିକୁ ସଂକ୍ରମଣ ଏବଂ ସେଭଳି ଜିନିଷକୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରେ। ଭାରତୀୟ ସଂସ୍କୃତିରେ ଆପଣ ରହୁଥିବା ଘରର ଆକାର ଓ ଆକୃତି ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥାଏ, କାରଣ କୋଠରୀର ଆକାର ଏବଂ ଆକୃତି ଯଦି ଏଥିରେ ଅଧିକ ମାତ୍ରାରେ ବାୟୁ ଚଳାଚଳ ହୋଇନଥାଏ, ଅଧିକ ବାୟୁ ଚଳାଚଳ ମାନେ ଉଭୟ ପାର୍ଶ୍ୱରେ ଦୁଇଟି କାନ୍ଥ ଖୋଲା ଏବଂ ବାୟୁ ଚଳାଚଳ ହେଉଥାଏ, ପ୍ରାୟ ବାହାର ପରି ଲାଗେ, ତା ଅଲଗା କଥା। ଅଧିକାଂଶ ଘର ଏପରି ତିଆରି ହୋଇନଥାଏ। ତେଣୁ ବିଭିନ୍ନ ଆକାର ଓ ଆକୃତି ଏକ ପ୍ରକାର ଭିନ୍ନ ଭିନ୍ନ ଶକ୍ତି ସଂରଚନା ସୃଷ୍ଟି କରେ। ଏହି ଶକ୍ତି ସଂରଚନାଗୁଡ଼ିକ ଯଦି ବହୁତ ଶକ୍ତିଶାଳୀ ହୋଇଯାଆନ୍ତି, ତେବେ ଆପଣଙ୍କର ମାନସିକ ଏବଂ ଆବେଗିକ ଅବସ୍ଥାକୁ ନିର୍ଦ୍ଧାରଣ କରିପାରନ୍ତି, ଯାହାକି ଆପଣ ଯାହା ହେବାକୁ ଚାହାନ୍ତି ସେଥିରେ ହୁଏତ ସହାୟକ ହୋଇପାରେ କିମ୍ବା ଏକ ପ୍ରତିବନ୍ଧକ ହୋଇପାରେ। ତେଣୁ ଭାରତରେ ଚନ୍ଦନ ଆଉ ସେଭଳି କିଛି ପଦାର୍ଥ ଯେପରିକି ଝୁଣା, ଯାହାକି ଅତି ଶକ୍ତିଶାଳୀ, ଲୋକେ ଅସୁସ୍ଥ ଥିବା ସମୟରେ ବି ଏହା ବ୍ୟବହାର କରାଯାଏ। ସେମାନେ ଆଗ ଏହା ହିଁ କରନ୍ତି। ଆଉ ଏବେ ଏହା ଜଣାପଡ଼ୁଛି ଯେ ବାୟୁରେ ଏବଂ ବିଭିନ୍ନ ଜାଗାର ଉପରେ ଉପରେ ଥିବା କେତେ ପ୍ରକାର ବ୍ୟାକ୍ଟେରିଆକୁ ମଧ୍ୟ ମାରିଦେଇଥାଏ। ତେଣୁ ବିଶେଷ କରି ଯଦି ଘରେ କେହି ଜଣେ ରୋଗୀ ଥାଆନ୍ତି, ସବୁଠି ଝୁଣା ଧୂଆଁ ଦିଆଯାଏ। ବାୟୁମଣ୍ଡଳ ଉପରେ ଏହାର ଏକ ଶକ୍ତିଶାଳୀ ପ୍ରଭାବ ରହିଛି। ଏହା କେବଳ ଏକ ସୁଗନ୍ଧ ନୁହେଁ, ଏହା ଏକ ଭିନ୍ନ ପ୍ରକାର ଜିନିଷ ଯାହା ବାୟୁକୁ ନିର୍ମଳ କରେ, ଏହାକୁ ଅଧିକ ଜୀବନ୍ତ ଅନୁଭବ କରାଇଥାଏ। ମୌଳିକ ଭାବେ ସେଠାରେ ଯାହା ବି ସଂରଚନା ଅଛି, ଏହା ଘର ଭିତରକୁ ବାହାର ପରି କରିଦେବ। ଘରେ କେବଳ ସାମାନ୍ୟ ଝୁଣା ଧୂଆଁ ଏପରି ଅନୁଭବ କରାଇବ ଯେ ଆପଣ ଘର ଭିତରେ ଥିଲେ ବି ବାହାର ପରି ଲାଗିବ, କାରଣ ଏହା ଢାଞ୍ଚା ହଟାଇ ଦିଏ। ଖାସ୍ କରି ଯଦି ପରିବାରରେ ମୃତ୍ୟୁ ଘଟେ, ତେବେ 11-12 ଦିନ ଝୁଣା ଧୂଆଁ ଦିଆଯାଏ, କାରଣ ସେମାନେ ସେ ବାୟୁକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବାକୁ ଚାହାନ୍ତି। ଧୂପର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ଥାଏ, କିନ୍ତୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଏହାକୁ ଠିକ୍ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ଆଜିକାଲି ଧୂପ କେମିକାଲ ପଦାର୍ଥରେ ତିଆରି ହେଉଛି। ସବୁଠୁ ଭଲ ଏହାକୁ ଜଳାନ୍ତୁ ନାହିଁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଚାରିପାଖରେ, ରାସ୍ତା, ଫ୍ୟାକ୍ଟ୍ରି, କାମ କରୁଥିବା କାରଖାନାରେ, ଯେଉଁଠି ବି ହେଉ, ପର୍ଯ୍ୟାପ୍ତ ପରିମାଣର ରାସାୟନିକ ଜିନିଷ ମିଶୁଛି।
There's enough chemicals floating around.
ଅତି କମରେ ଆପଣଙ୍କ ଘର ଭିତରେ କେମିକାଲରେ ତିଆରି ହେଇଥିବା ଧୂପକୁ ଜଳାନ୍ତୁ ନାହିଁ, କାରଣ ମୋ ଜାଣିବାରେ ଏବେ ବଜାରରେ ଯାହା ମିଳୁଛି ପ୍ରାୟ 70ରୁ 80% ହେଉଛି କେମିକାଲ। ଏହାକୁ ଜଳାଇବା ପୂର୍ବରୁ ନିଶ୍ଚିତ ଯାଞ୍ଚ କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବନ୍ଦ କୋଠରୀ ଭିତରେ ଯଦି କେମିକାଲ ଜଳାନ୍ତି, ତେବେ ତାର ନକାରାତ୍ମକ ପ୍ରଭାବ ବହୁତ ବଡ଼ ହୋଇଥାଏ। ତେଣୁ ଏହା ପ୍ରାକୃତିକ ଝୁଣା କିମ୍ବା କିଛି ନିର୍ଦ୍ଦିଷ୍ଟ ତେଲରେ ହେବା ଉଚିତ, ଯାହା ପରିବର୍ତ୍ତନ ଆଣିପାରିବ, ଏକ ସାମାନ୍ୟ ପରିବର୍ତ୍ତନ।
If you need that kind of a difference.
ଯଦି ଆପଣଙ୍କୁ ସେପରି କିଛି ଦରକାର, ତେବେ ଏହା ନିଶ୍ଚିତ ସାହାଯ୍ୟ କରେ। ତେଣୁ ସାଧାରଣତଃ ଯୋଗ ସଂସ୍କୃତିରେ, ଯୋଗ ବିଜ୍ଞାନରେ ଆମେ ଜୀବନକୁ 5ଟି ମୌଳିକ ତତ୍ତ୍ୱର ଏକ ମିଶ୍ରଣ ଭାବେ ଦେଖୁ: ପୃଥିବୀ, ଅଗ୍ନି, ଜଳ, ବାୟୁ ଏବଂ ଆକାଶ। ତା ଭିତରୁ ଜୀବନ ଗଠନ କରିବା ପାଇଁ ଅଗ୍ନି ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ତେଣୁ ଅଗ୍ନିକୁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବେ ଦେଖାଯାଏ, ଯାହା ଜୀବନକୁ ସମ୍ଭବ କରିଥାଏ। ଅବଶ୍ୟ 5ଟି ଯାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଖରାପ ଜିନିଷ ଦୂରେଇବା ପାଇଁ ଅଗ୍ନି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିପାଇଁ ପ୍ରତିଦିନ ଆପଣ ନିଶ୍ଚିତ ଭାବେ ଏକ ଦୀପ ଜଳାଇ କିଛି ସମୟ ପାଇଁ ଏହାର ଉପସ୍ଥିତିରେ ରହିବା ଉଚିତ, କାରଣ ଏହା ଅନେକ ଜିନିଷକୁ ଦୂରେଇ ଦେବ, ଦେହରେ ଅନେକ ଜିନିଷ ଶୁଦ୍ଧ କରିଦେବ। ସଂକ୍ରମଣ ଏବଂ ସେଭଳି ଜିନିଷକୁ ଦୂରେଇ ରଖିବା ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯଦି ଏହା ବାୟୁବାହିତ, ଆପଣଙ୍କ ଚାରିପାଖେ ଅଗ୍ନି ରହିବା ସାହାଯ୍ୟ କରିବ। ଆଖପାଖରେ କୌଣସି ସ୍ଥାନରେ ଏକ ଦୀପ ଜଳୁଥିବା ଉଚିତ। ଏହା ଆପଣଙ୍କ ପାଇଁ ଚମତ୍କାର କରିବ। ଦୟାକରି ପରୀକ୍ଷା କରି ଦେଖନ୍ତୁ। ଯଦି ଶୋଇବା ସମୟରେ ଘରେ ଏକ ସୁରକ୍ଷିତ ସ୍ଥାନରେ ଛୋଟ ତେଲ ଦୀପଟେ ଜଳୁଥିବ, ତେବେ ଏହା ବହୁତ ଫରକ ଆଣିବ। କେବଳ ସେ ଅଗ୍ନିର ଉପସ୍ଥିତିରେ ରହିବା ଦ୍ୱାରା ଏକ ବଡ଼ ପରିବର୍ତ୍ତନ ଆସିଥାଏ। ଯୋଗ ବିଜ୍ଞାନ ଏହାକୁ ସ୍ପଷ୍ଟ ଭାବରେ ପ୍ରତିପାଦିତ କରେ, ଆଉ ଆମେ ଆମର ଅନୁଭୂତିରୁ ଏହା ଜାଣୁ। ଆଖପାଖରେ ଏକ ଛୋଟ ଦୀପ ଆକାରରେ ଅଗ୍ନି ଜଳୁଥିବା ଦ୍ୱାରା ଦେଖିବେ, ବିଶେଷ କରି ଯେବେ ଶାରୀରିକ ଭାବେ ଅସୁସ୍ଥ ଥିବେ, ଏହା ପାଖରେ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ଜାଣିଛନ୍ତି ପୁଣ୍ୟ କ'ଣ? ଯାହାକୁ ପୁଣ୍ୟ ଏବଂ ପାପ କୁହାଯାଏ, ଦୁର୍ଭାଗ୍ୟବଶତଃ ସମୟକ୍ରମେ ଏହାର ଅତି ଖରାପ ବ୍ୟାଖ୍ୟା କରାଯାଇଛି। ପୁଣ୍ୟ ପାପର ଅର୍ଥ ହେଉଛି ସେ ପ୍ରକାର କାର୍ଯ୍ୟଗୁଡ଼ିକ କିଛି ଆପଣଙ୍କୁ ନିମ୍ନଗାମୀ କରାଏ, ଆଉ ଯାହା ଆପଣଙ୍କ ଭିତରେ ଜୀବନର ଉତ୍ସାହ ବା ଚଳଚଞ୍ଚଳତାକୁ ବୃଦ୍ଧି କରେ, ଆଉ କିଛି କର୍ମ ଆପଣଙ୍କୁ ଜଡ଼ତା ଆଡ଼କୁ ନେଇଯାଏ। ତେଣୁ ପୁଣ୍ୟ ପୂଜା ଘରକୁ ପ୍ରାଣବନ୍ତ କରିବା ପାଇଁ ଘରର ପରିବେଶ ଜୀବନ୍ତ ହେବା ଉଚିତ। ଯଦି ଆପଣ ଘରେ ଏପରି ଭାବରେ ବଞ୍ଚିଛନ୍ତି ଯେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ଭିତରେ ପ୍ରେମ ଓ ଆଲୋକ ଭରି ରହିଛି, ତେବେ କୌଣସି ପୁଣ୍ୟ ପୂଜାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଆପଣ ଏତେ ବଡ଼ ବଡ଼ ଘର କରିଛନ୍ତି, କେବଳ ବସବାସ କରି ସେଗୁଡ଼ିକୁ ଜୀବନ୍ତ ରଖିବା ଭାରି କଷ୍ଟକର। ଯଦି ଗୋଟିଏ ବଖରା ଘର ଥାଆନ୍ତା ଆଉ ଆପଣ ପ୍ରେମ ଓ ଆନନ୍ଦର ସହ ରୁହନ୍ତେ, ତେବେ ଏହାକୁ ସହଜରେ ଜୀବନ୍ତ ରଖିପାରନ୍ତେ। କିନ୍ତୁ ଆଜି ଆପଣଙ୍କ ଘରେ 10-15ଟି ବନ୍ଦ କୋଠରୀ ଅଛି। ଯେକୌଣସି ମଣିଷ ପାଇଁ ଏହାକୁ ଜୀବନ୍ତ ରଖିବା ଅତି କଷ୍ଟକର। ମଝିରେ ମଝିରେ ଯଦି ଏହାକୁ ପ୍ରାଣବନ୍ତ ନ କରନ୍ତି, ଧୀରେ ଧୀରେ ଦେଖିବେ ଘରର କିଛି ଅଂଶକୁ ଗଲେ ଏକ କବର ପରି ଲାଗିବ। ତେଣୁ ମଝିରେ ମଝିରେ ପୁଣ୍ୟ ପୂଜା ଅତି କମରେ ବର୍ଷକୁ ଥରେ ଏହାକୁ ଆଲୋକିତ କରିଦେବ। ଅର୍ଥାତ୍ ଆପଣଙ୍କ ଚାରିପାଖର ସ୍ଥାନ ଜୀବନ୍ତ ରହିବ ଏବଂ ଆପଣଙ୍କୁ ସହାୟତା କରିବ। ତେଣୁ ପୁଣ୍ୟ ପୂଜା ହେଉଛି ଆପଣଙ୍କ ସମ୍ପୂର୍ଣ୍ଣ ଘର, ଏହାର ପ୍ରତ୍ୟେକ ଅଂଶକୁ ପ୍ରାଣବନ୍ତ କରିବାର ଏକ ଉପାୟ, ଯାହାଦ୍ୱାରା ସେଠାରେ ଜୀବନ୍ତତା ଓ ଉର୍ଜାର ଅନୁଭୂତି ହେବ।